ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କଟକଣା ହେଲା କୋହଳ। ସାନିଟାଇଜେସନ ପାଇଁ ରବିବାର ଶ୍ରୀମନ୍ଦିର ବନ୍ଦ ରହୁଥିଲା, ଆଗକୁ ଏହା ହେବ ନାହିଁ। ଅର୍ଥାତ୍ ଏଣିକି ସବୁଦିନ ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲା ରହିବ। ସିଂହଦ୍ୱାର ଦେଇ ପ୍ରବେଶ ଏବଂ ତିନି ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିବେ। ରବିବାର ଦର୍ଶନ କଟକଣା ହଟିବା ପରେ ଆସନ୍ତା ରବିବାର ମହାପ୍ରଭୁଙ୍କ ଚିତାକର୍ଷକ ପଦ୍ମବେଶ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ। ଏହା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି, ଏଣିକି ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତା 12 ତାରିଖଠାରୁ ଏହା ଲାଗୁ କରାଯିବ। ତେବେ ଶ୍ରୀମନ୍ଦିର ପରିସରରେ ଛେପ ପକାଇବା ଏବଂ ତମାଖୁ ସେବନ ଉପରେ ଲାଗିଲା କଡ଼ା କଟକଣା। ପୂର୍ବରୁ ଛେପ ପକାଇଲେ କି ତମାଖୁ ସେବନ କଲେ 1000 ଟଙ୍କା ଫାଇନ୍ ଦେବା ପାଇଁ ପଡୁଥିଲା, କିନ୍ତୁ ଏହା କଡ଼ାକଡ଼ି ଲାଗୁ ହେଉନଥିଲା। ଏଣିକି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏକ ସ୍କ୍ୱାଡ୍ ଗଠନ କରାଯିବ। ଏହା ସହିତ ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। କୌଣସି ଭକ୍ତ କି ସେବାୟତଙ୍କଠାରୁ ଯଦି ପଲିଥିନ୍ ବାହାରେ, ତେବେ 100 ଟଙ୍କା ଜରିମାନା ଦେବା ପାଇଁ ହେବ। ଦୀପଦାନ ଏକ ନିର୍ଦ୍ଧାରିତ ସ୍ଥାନରେ କରାଯିବ। 12 ତାରିଖରୁ ଦର୍ଶନ ସମୟ ସକାଳ 6ଟାରୁ କରାଯିବ। ଯଦି ତା ପୂର୍ବରୁ ଶ୍ରୀମନ୍ଦିର ଖୋଲାଯାଏ, ତେବେ ଭକ୍ତଙ୍କୁ ଛଡ଼ାଯିବ।
ପ୍ରଥମେ ହେଲା କି ଶ୍ରୀମନ୍ଦିରଟା ପାଇଁ ଯାହା ଆମେ ରବିବାରକୁ ବନ୍ଦ ରଖିବା ପାଇଁ ଆଗରୁ ବ୍ୟବସ୍ଥା ହେଉଥିଲା, ସେଟା ଏବେ ରବିବାରକୁ ବନ୍ଦ ରହିବ ନାହିଁ। ପ୍ରତିଦିନ ଶ୍ରୀମନ୍ଦିରରେ ଭକ୍ତମାନେ ମହାପ୍ରଭୁର ଦର୍ଶନ ଲାଭ କରିପାରିବେ। ଲେଟେଷ୍ଟ ବାଇ 6, ଯାହା ଆଗରୁ ହେଇଥିଲା କି 6ରୁ ହିଁ ଆରମ୍ଭ ହେବ, ଏବେ ତାକୁ ଆମେ ଟିକେ ଚେଞ୍ଜ କରିଛୁ। ତାକୁ ଚେଞ୍ଜ କରିକରୁ ପରିବର୍ତ୍ତନ କରିକିରି ଆମେ ତା ଭିତରେ ଆଣିଛୁ କି 6ଟାରୁ ନିଶ୍ଚୟ ଆରମ୍ଭ ହେବ। ଆମେ ଚେଷ୍ଟା କରିବୁ, ଯଦି 6ଟା ପୂର୍ବରୁ କିଛି ଆରମ୍ଭ ହେଇଗଲା ତ ସେଟା ଆରମ୍ଭ ହେଇଯିବ। ତାପରେ ମହାପ୍ରସାଦ ଆନନ୍ଦ ବଜାରରେ ନେବା ପାଇଁ ବି ଯାହା କଟକଣା ରହିଥିଲା ଏ ପର୍ଯ୍ୟନ୍ତ, ସେ କଟକଣାକୁ ଉଠା ହେଉଛି। ଏସବୁ ଯାହା ମୁଁ ଆପଣଙ୍କୁ କହିଲି, ଏଇଟା 12 ତାରିଖରୁ ଆରମ୍ଭ ହେଇଯିବ। ପ୍ରଥମେ ହେଲା ଯାହା ଛେପ ପକାଇ ଦେଉଛନ୍ତି, ଆମର ପାନ ତମ୍ବାଖୁ ଖାଇଲା ପରେ ଛେପ କିଛି ଲୋକ ମନ୍ଦିର ଭିତରେ ପକାଇ ଦେଉଛନ୍ତି, ସେଟା କଟକଣା ଅଛି, ସମସ୍ତେ ଜାଣିବାର ଉଚିତ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେ କାମଟା କିଏ କରନ୍ତୁ ନାହିଁ। ତ ଆମେ ଅନୁରୋଧ କରୁଛୁ କି ଯେମିତି ପ୍ଲାଷ୍ଟିକ କ୍ୟାରି ବ୍ୟାଗ୍ ଯାହା ନିଷେଧ ହେଇସାରିଛି, ସେଟାକୁ ଡେଫିନେଟଲି, ମୁଁ ତ କହିବି ପୁରା ପୁରୀରେ ହେବାର କଥା ନୁହେଁ, ବଟ୍ ନିଶ୍ଚୟ ଶ୍ରୀମନ୍ଦିର ଭିତରେ ଯେମିତି କି ସେ ପ୍ଲାଷ୍ଟିକଟା ଭିତରକୁ ଯିବ ନାହିଁ।
ତେବେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ କଟକଣା କୋହଳ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଅକ୍ଷୟ ମିଶ୍ର। ଅକ୍ଷୟ, ଆମେ ଦେଖି ଆସୁଛେ କି ଲଗାତାର ଭାବରେ ଧୀରେ ଧୀରେ କଟକଣା କୋହଳ ହୋଇ ଆସୁଛି ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କୋହଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ପରୀକ୍ଷାର ବେଳ, ଧୈର୍ଯ୍ୟର ବେଳ, ସମସ୍ତେ କିଭଳି ନିୟମକୁ ମାନିବେ ଏବଂ ଅନ୍ୟପଟେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏହି କଟକଣାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, କିଏ ତଦାରଖ କରିବ, କିଏ ଦେଖରେଖ କରିବ?
ଦେଖନ୍ତୁ ବିଭୁ, ଯଦି କହିବା ଯେବେଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେଇଛି ଏବଂ ଯେଉଁ ଏସ୍ଓପିକୁ ସମୀକ୍ଷା କରାଯାଇଛି, ଇଏ ହେଉଛି ତୃତୀୟ ପର୍ଯ୍ୟାୟ ଏସ୍ଓପିର ସମୀକ୍ଷା, ଯେଉଁଥିରେ ଏସ୍ଓପିକୁ କୋହଳ କରାଯାଇଛି ଏବଂ ଏଥର ସମ୍ପୂର୍ଣ୍ଣ ଭାବେ ଏସ୍ଓପିରେ 14ଟି ପ୍ରସ୍ତାବ ଉପରେ ଗୃହୀତ ହୋଇଛି, ଯେଉଁଥିରେ କି ଅନେକ ଦିଗକୁ ଗୁରୁତ୍ୱ ଦିଆଯାଇଛି। ପ୍ରଥମ କଥା କହିବା, ଯେଉଁଭଳି ଭାବରେ ଭକ୍ତମାନେ ଲମ୍ବା ବାରିକେଡ଼ ଯାଉଥିଲେ, ଆଉ ବାରିକେଡ଼ ନାହିଁ। ଭକ୍ତମାନେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ସ୍ଥାୟୀ ବାରିକେଡ଼ ଦେଇ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଭିତରେ ପ୍ରବେଶ କରିବେ। ଦ୍ୱିତୀୟ କଥା ହେଲା, ଆଉ ରବିବାର କୌଣସି ଦର୍ଶନ ପାଇଁ ମନ୍ଦିର ବନ୍ଦ ରହିବ ନାହିଁ, କାରଣ ଯେହେତୁ ଚଳିତ ରବିବାର ମହାପ୍ରଭୁଙ୍କର ମଧ୍ୟ ଶନିବାର ରାତିରେ ପଦ୍ମବେଶ ରହୁଛି। ରବିବାର ସକାଳେ ମଧ୍ୟ ଭକ୍ତମାନେ ପଦ୍ମବେଶ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ତେଣୁ ଅନେକ ଭକ୍ତ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେଣୁ ରବିବାର ମଧ୍ୟ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ସପ୍ତାହକ ଏଥର 7 ଦିନ ମଧ୍ୟ ଶ୍ରୀମନ୍ଦିର ଖୋଲା ରହିବ। ଏବଂ ଆଉ ଏକ ପ୍ରସଙ୍ଗ କହିବା, ଯଦି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯେଉଁ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିଥାନ୍ତି, ସେନେ ଯେଉଁ କଟକଣା ଥିଲା ତାହା ମଧ୍ୟ ହଟିଛି। ଭକ୍ତମାନେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ। ଅନ୍ୟପଟେ ଯେଉଁ ଦୀପ ଜାଳିବା ପାଇଁ ମଧ୍ୟ ରେଷ୍ଟ୍ରିକ୍ସନ୍ ଥିଲା, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଏକ ଜାଗାକୁ ଚିହ୍ନଟ କରାଯାଇଛି, ଯେଉଁଥିରେ କି ଦୀପ ଜାଳିବା ପାଇଁ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ସ୍ଥିରୀକୃତ କରାଯାଇଛି। ଇଏ ହେଲା ଯେଉଁ କଟକଣା ଥିଲା। ଏବଂ ଏହା ସହିତ ସକାଳ 6ରୁ 7 ଯେଉଁ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଥିଲା, ତାହା ମଧ୍ୟ ହଟି ସାରିଛି। ଏବଂ ଯେଉଁ ରବିବାର ସାନିଟାଇଜ୍ କରିବା ପାଇଁ ବ୍ୟବସ୍ଥା ଥିଲା, ସପ୍ତାହକୁ 3 ଦିନ ବଡ଼ସିଂହାର ବେଶ ପରେ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯିବାର ବା ବିଶୋଧନ କରାଯିବାର ବ୍ୟବସ୍ଥା କରାଯିବ, ଯାହାକି ଏସ୍ଓପିରେ ମଧ୍ୟ ଲାଗୁ କରାଯାଇଛି। ଏବଂ ପ୍ରତିଟି ଭକ୍ତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ମାସ୍କ ପରିଧାନ ବାଧ୍ୟତାମୂଳକ, ଶ୍ରୀମନ୍ଦିର ଭିତରେ ହେଉ ବା ଶ୍ରୀମନ୍ଦିର ବାହାରେ ହେଉ ମାସ୍କ ପିନ୍ଧିବେ। ତା ସହିତ ବିଶେଷ ଭାବରେ ଯଦି କହିବା, ଶ୍ରୀମନ୍ଦିର ଭିତରେ ପାନ ଛେପ ପକାଇବା ବା ଗୁଟଖା ଖାଇକି ଯିବା 1000 ଟଙ୍କା ଫାଇନ୍ ଏବଂ ପ୍ଲାଷ୍ଟିକ୍ ଜରି ଆଦି ନେବାକୁ 100 ଟଙ୍କା ଫାଇନ୍। ଏବଂ ଏହା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କହିଛନ୍ତି କି ଏଇ ଏସ୍ଓପିକୁ କଡ଼ାକଡ଼ି ଅନୁପାଳନ କରାଯିବ। ଯେହେତୁ ଅନେକ ଭକ୍ତ ମନରେ ଆବେଗ ଥିଲା କି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେଉଁ ବଡ଼ ବାରିକେଡ୍ ଥିଲା ତାହା ସବୁ କୋହଳ ହୋଇସାରିଛି। ତ ନିଶ୍ଚିତ ପକ୍ଷେ ପ୍ରଶାସନ ପକ୍ଷରୁ ଏଇ ଏସ୍ଓପି କୋହଳକୁ ନେଇକି ମଧ୍ୟ ସବୁ ମହଲରୁ ବେଶ ସ୍ୱାଗତ ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ ଏଇ ଏସ୍ଓପି ସହିତ ମଧ୍ୟ ଆଉ ଦୁଇଟି କଥା ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ଶ୍ରୀମନ୍ଦିରର ଦ୍ୱାରଗୁଡ଼ିକ ରୂପା ଛାଉଣି କରାଯିବ ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ଏଏସ୍ଆଇକୁ ମଧ୍ୟ ଅନୁମତି ମଗାଯାଇଛି, ଦାତା ମଧ୍ୟ ଏ ନେଇ ପ୍ରସ୍ତୁତ ହେଲେଣି ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଅନ୍ୟପଟେ ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣ ଅଳଙ୍କାର ଯେଉଁ ରହିଛି, ଶ୍ରୀମୁଖ ପଦ୍ମ, ଜୋଭା, ଏସବୁର ଯେଉଁ ତିଆରି କାର୍ଯ୍ୟ ପାଇଁ ମଧ୍ୟ ଜଣେ ଦାତା ଶ୍ରୀମନ୍ଦିରରୁ ମାପ ନେଇକି ଯାଇଥିଲେ, ସେ ମଧ୍ୟ ତା ନିର୍ମାଣ କରିଛନ୍ତି। ଏବଂ ଏ ନେଇ ମଧ୍ୟ ପରିଚାଳନା କମିଟି କିଛି ଦିନ ଭିତରେ ବମ୍ବେ ଯାଇକରି ଦାତା ଯେଉଁ ନିର୍ମାଣ କରିଛନ୍ତି ତାହାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ତ ମୋଟାମୋଟି ଆମେ କହିପାରିବା କି ଆଜି ଯେଉଁ ବୈଠକ ବସିଥିଲା ଶ୍ରୀମନ୍ଦିର ମୁଖ୍ୟ ପ୍ରସଙ୍ଗ ଅଧ୍ୟକ୍ଷତାର ବୈଠକ, ସେ ବୈଠକରେ ମୁଖ୍ୟ ପ୍ରସଙ୍ଗ ଥିଲା ଏସ୍ଓପି ଏବଂ ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଯଦି କହିବା ଯେଉଁ ଭକ୍ତମାନେ ଆସିବେ ସେମାନେ ଏଥର ମହାପ୍ରଭୁଙ୍କର ଯେକୌଣସି ସମୟରେ ଦର୍ଶନ କରିପାରିବେ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। କେବଳ ରେଷ୍ଟ୍ରିକ୍ସନ୍ ହେଉଛି ମାସ୍କ ପରିଧାନ କରିବା ଏବଂ ସାନିଟାଇଜ ବ୍ୟବହାର କରିବା। କିନ୍ତୁ ଭକ୍ତମାନେ ଧାଡ଼ିରେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବେ। ଯାହା ଯଦି କହିବା ତେବେ ଯେଉଁ ସ୍ଥାୟୀ ବ୍ୟାରିକେଡ୍ ରହିଛି, କାରଣ ଆଉ ଉଡେନ୍ ବ୍ୟାରିକେଡ୍ ନାହିଁ, ସ୍ଥାୟୀ ବ୍ୟାରିକେଡ୍ ରହିଛି। ଯେଉଁ ଶ୍ରୀମନ୍ଦିର ପାଖରେ ଜୋତାଷ୍ଟାଣ୍ଡ ରହିଛି, ପ୍ରଶାସନ ଜୋତାଷ୍ଟାଣ୍ଡ, ସେ ଜୋତାଷ୍ଟାଣ୍ଡ ସମ୍ମୁଖରୁ ସେମାନେ ବ୍ୟାରିକେଡ୍ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ।
ଅକ୍ଷୟ, ତାହେଲେ କୁହାଯାଇପାରେ ବ୍ୟବସ୍ଥିତ ଏବଂ ସୁରକ୍ଷିତ ଦର୍ଶନ କେମିତି ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଗୋଟିଏ କଥା, ସାମ୍ପ୍ରତିକ ସମୟ ପାଇଁ ଏ ପ୍ରଶ୍ନ ପଚାରିବା ପାଇଁ ବାଧ୍ୟ, ଯେହେତୁ ଆନନ୍ଦ ବଜାର ଖୋଲୁଛି ଏବଂ ଆମେ ଯେମିତି ଜାଣିଛେ ଶ୍ରୀମନ୍ଦିରରେ ମହାପ୍ରସାଦକୁ କେବେ ମଧ୍ୟ ଅଇଁଠା ଭାବରେ ବିବେଚନା କରାଯାଏ ନାହିଁ ଏବଂ ଆନନ୍ଦ ବଜାର ଖୋଲିବ, ଲୋକେ ପୁଣି ଖାଇବେ, ତ ତାକୁ କିଭଳି ଭାବରେ ଦେଖାଯାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯାହା ସୁଆର ମହାସୁଆର ନିଯୋଗର ମଧ୍ୟ ଗୋଟେ ଅନୁରୋଧ ଥିଲା କି ଯେଉଁ ଭକ୍ତମାନେ ଆନନ୍ଦ ବଜାରକୁ ଆସୁଛନ୍ତି ସେମାନେ ମହାପ୍ରସାଦ ଯେଉଁ ନେଇକି ଯାଉଥିଲେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବାହାରେ ବସି ଖାଉଥିଲେ, ଯାହାଫଳରେ ମହାପ୍ରସାଦର ମାନରେ ମଧ୍ୟ ହାନି ଘଟୁଥିଲା। ତେଣୁ ତାକୁ ଗୁରୁତ୍ୱ ସହ ଦେଇ ସୁଆର ମହାସୁଆର ନିଯୋଗର ଅନୁରୋଧକୁ ରକ୍ଷା କରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି କି ସୁଆର ମହାସୁଆର ମାନେ ଶ୍ରୀମନ୍ଦିର ଭିତର ଆନନ୍ଦ ବଜାରରେ କିଭଳି ଭାବେ ମହାପ୍ରସାଦ ଭକ୍ତମାନେ ଖାଇପାରିବେ, ସାମାଜିକ ଦୂରତ୍ୱ ରଖି ଖାଇବେ ଏବଂ ଛାଡ଼ି ଛାଡ଼ି ଖାଇବେ, ସେ ବ୍ୟବସ୍ଥା ସୁଆର ମହାସୁଆର ନିଯୋଗ କରିବେ। ଯେଉଁମାନଙ୍କର ସେଠି ଦୋକାନ ରହିଛି ସେମାନେ ଏହି ବ୍ୟବସ୍ଥା କରିବେ। ତ ନିଶ୍ଚିତ ଭାବେ ଏସବୁ ଦାୟିତ୍ୱ ସୁଆର ମହାସୁଆର ନିଯୋଗକୁ ଦିଆଯାଇଛି। ଯେଉଁ ଭକ୍ତମାନେ ଆନନ୍ଦ ବଜାରରୁ କୌଣସି ଦୋକାନରୁ ଯଦି ମହାପ୍ରସାଦ ଆଣିକି ଆସିଲେ ସେମାନେ କିଭଳି ଭାବେ ଯେଉଁ ବ୍ୟବସ୍ଥା ହେଇଛି ଆନନ୍ଦ ବଜାର ଭିତରେ ବସିକି ଖାଇବା ପାଇଁ ସେଇଠି ବସିକି ଖାଇବେ, କିନ୍ତୁ ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏବଂ ଏହାକୁ ଅନୁଧ୍ୟାନ କରିବା ପାଇଁ ମଧ୍ୟ ସୁଆର ମହାସୁଆର ନିଯୋଗ ପକ୍ଷରୁ ମଧ୍ୟ ଗୋଟେ କମିଟି ରହିଛି, ଯେଉଁମାନେ କି ଏସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦେବେ। ତ ମୋଟାମୋଟି ଭାବେ କହିପାରିବା ଯେଉଁ ଭକ୍ତମାନଙ୍କର ଆବେଗ ଥିଲା କି ମହାପ୍ରଭୁଙ୍କ ଦର୍ଶନ କରିବେ, ଆନନ୍ଦ ବଜାର ମହାପ୍ରସାଦ ଖାଇବେ, ସେ ବ୍ୟବସ୍ଥା ମଧ୍ୟ ପାରିତ ହୋଇସାରିଛି, ଏସ୍ଓପିରେ କୋହଳ ହୋଇସାରିଛି। ଏବଂ ଅନ୍ୟପଟେ ଯେଉଁ ଦୀପ ଫୁଲ ଏସବୁ ନେବା ପାଇଁ ମଧ୍ୟ ବନ୍ଦ କରାଯାଇଥିଲା, କଟକଣା ଥିଲା। ଏବେ ମଧ୍ୟ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଦୀପ ଫୁଲ ନେଇପାରିବେ ଏବଂ ଦୀପକୁ ସ୍ୱତନ୍ତ୍ର ସ୍ଥାନରେ ମଧ୍ୟ ଜାଳିପାରିବେ, ମହାପ୍ରଭୁଙ୍କୁ ସମର୍ପଣ କରିପାରିବେ, ଫୁଲ ତୁଳସୀକୁ ମଧ୍ୟ ମହାପ୍ରଭୁଙ୍କୁ ଦେଇପାରିବେ। ତ ମୋଟାମୋଟି ଭାବେ ଆମେ ଦେଖିପାରିବା କି ବର୍ତ୍ତମାନ ଯେହେତୁ କୋଭିଡର ସ୍ଥିତି ପୁରୀରେ ଆଉ ସେଭଳି ଢଙ୍ଗ ନାହିଁ, କାରଣ ପ୍ରତିଦିନ 4ରୁ 5ଟି କୋଭିଡ ପଜିଟିଭ ବାହାରୁଛନ୍ତି, କିନ୍ତୁ ଅନ୍ୟପଟେ କୋଭିଡ ମଧ୍ୟ ଟୀକାକରଣ ବ୍ୟବସ୍ଥା ମଧ୍ୟ କରାଗଲାଣି। ତେଣୁ କୋଭିଡର
ବିଲକୁଲ ଧୀରେ ଧୀରେ ଭୟ ଦୂର ହେଉଛି। ଏବଂ ଅକ୍ଷୟ, ଆମେ ଦେଖିଲେ କି ଡିସେମ୍ବର ଶେଷରେ ଶ୍ରୀମନ୍ଦିର ଖୋଲେ ପ୍ରଥମେ ସେବାୟତଙ୍କ ପରିବାର, ପୁରୀବାସୀ, ତାପରେ ସର୍ବସାଧାରଣ, ତାପରେ କଟକଣା ଧୀରେ ଧୀରେ କୋହଳ ହୁଏ ଏବଂ ଏବେ ମଧ୍ୟ ଅନେକ କଟକଣା କୋହଳ କରାଯାଉଛି ଏବଂ ଏଥିରୁ ଅନୁମାନ କରାଯାଇପାରେ କି ଧୀରେ ଧୀରେ ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ଆହୁରି ସ୍ୱାଭାବିକ ହେଇ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅକ୍ଷୟ। ପରବର୍ତ୍ତୀ ଖବରକୁ ଆସିବା। କାଳ ହେଲା କୋଏଲ। ରାଉରକେଲା କୋଏଲ ନଦୀରେ ପୁଣି ଅଘଟଣ। ଝିରପାଣି ଭାଟାବସ୍ତି ନିକଟସ୍ଥ ନଦୀରେ ବୁଡ଼ି 3 ଜଣ ନାବାଳକଙ୍କ ମୃତ୍ୟୁ ହୋଇଛି। ନାବାଳକଙ୍କ ମୃତ ଶରୀର ନଦୀରେ ଭାସୁଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ପରେ ଖବର ପାଇ ଝିରପାଣି ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଶବଗୁଡ଼ିକୁ ନଦୀରୁ ବାହାର କରିଛନ୍ତି। ନଦୀ କୂଳରେ ନାବାଳକଙ୍କ ଚପଲ ଏବଂ ପୋଷାକ ପଡ଼ି ରହିଛି। ଶୌଚ କିମ୍ବା ଗାଧୋଇବା ପାଇଁ ଆସି ନଦୀରେ ବୁଡ଼ି ଯାଇଥିବା ଅନୁମାନ କରାଯାଉଛି। ଅନ୍ୟ ଖବରକୁ ଆସିବା। ଏଣିକି ଆରଟିଓ ଅଫିସ ଆଗରେ ଲଗାଇବା ପାଇଁ ପଡ଼ିବନି ଧାଡ଼ି, ମୋବାଇଲରେ କରିହେବ ଗାଡ଼ି ପଞ୍ଜୀକରଣ। 5T ଅଧୀନରେ 9 ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଅନଲାଇନରେ ମିଳିବ ପରିବହନ ବିଭାଗର 9ଟି ନାଗରିକ ସେବା। ରାଜ୍ୟରେ ଥିବା ସବୁ ଆରଟିଓ ଅଫିସରେ ସବୁ କାମ ହେବ ପେପରଲେସ୍। ଦେଶର ପ୍ରଥମ ରାଜ୍ୟ ଭାବେ ଲର୍ଣ୍ଣର ଲାଇସେନ୍ସ ପାଇଁ ମୋବାଇଲ ଆପ୍ କରିଛି ଓଡ଼ିଶା। ଅନଲାଇନରେ ହେବ ଗାଡ଼ି ପଞ୍ଜୀକରଣ, ଠିକା ପରିବହନ ଅନୁମତି। ସେହିଭଳି ମାଲ ପରିବହନ ଅନୁମତି ଏବଂ ଅନ୍ତରାଜ୍ୟ ବସ୍ ପରମିଟ୍ ମଧ୍ୟ ମିଳିପାରିବ। ଅନ୍ତର୍ଜାତୀୟ ଡ୍ରାଇଭିଂ ପରମିଟ୍, ଉମଙ୍ଗ ଆପ୍ରେ ଲର୍ଣ୍ଣର ଲାଇସେନ୍ସ ମଧ୍ୟ ଅନଲାଇନରେ ଉପଲବ୍ଧ ହେବ। ରାଜ୍ୟର ଯେକୌଣସି ଆରଟିଓରେ ପଞ୍ଜୀକରଣ ଏବଂ ମାଲିକାନା ବଦଳି ପାରିବ। ଏହି ସେବାର ଶୁଭାରମ୍ଭ କରିବା ବେଳେ ଲୋକଙ୍କୁ ଆଶାନୁରୂପକ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟ ଲାଗି ଯେ କେହି ବି ସ୍ୱାଧୀନତାର ସହିତ ଇଚ୍ଛା ମୁତାବକ ଆରଟିଓ ଅଫିସ ଚୟନ କରିପାରିବେ।
ପରିବହନ କାର୍ଯ୍ୟାଳୟ ଆଗରେ ଲମ୍ବା ଧାଡ଼ି ଲାଗିବା ଅତୀତ ପାଲଟିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। 5ଟି କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ବ୍ୟକ୍ତିକେନ୍ଦ୍ରିକ ସେବା ଅନଲାଇନରେ ଯୋଗାଇ ଦେଉଛନ୍ତି। ଦୈନନ୍ଦିନ ଜୀବନରେ ପରିବହନ ସେକ୍ଟରର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହାକୁ ପେପରଲେସ୍ ଏବଂ କଣ୍ଟାକ୍ଟଲେସ୍ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ନିଖୋଜ ନଗେନ୍ଦ୍ରଙ୍କୁ ନେଇ ଏବେ ଚାନ୍ଦବାଲି କୁଦକାନ୍ଥି ଗାଁରେ ଶୋକାକୁଳ ପରିବେଶ। ଉତ୍ତରାଖଣ୍ଡ ହିମସ୍ଖଳନରେ ନିଖୋଜ ହେବାର ଇତିମଧ୍ୟରେ 3 ଦିନ ବିତିଗଲାଣି। ହେଲେ ନଗେନ୍ଦ୍ରଙ୍କ କୌଣସି ଖବର ମିଳୁନାହିଁ କିମ୍ବା ଜିଲ୍ଲା ପୋଲିସ ପ୍ରଶାସନଠାରୁ କିଛି ଖବର ମିଳୁନାହିଁ, ଯାହାକୁ ନେଇ ଆଶା ଏବଂ ଆଶଙ୍କାରେ ଦିନ କାଟୁଛନ୍ତି ନଗେନ୍ଦ୍ରଙ୍କ ପରିବାର ସହିତ ସମଗ୍ର କୁଦକାନ୍ଥି ଗାଁ। କୋଳରେ 3 ମାସର ଟିକି ଛୁଆକୁ ଧରି ପତ୍ନୀ ଲିପିସ୍ମିତା ସ୍ୱାମୀଙ୍କ ଫେରିବା ଖବରକୁ ଚାହିଁ ବସିଛନ୍ତି। ଘରର ଏକମାତ୍ର ରୋଜଗାରକ୍ଷମ ପୁଅକୁ ହରାଇ ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ଏହି ପରିବାର। ପରିବାରର ଏହି ଦୁର୍ଦ୍ଦଶା ବେଳେ ପାଖରେ ଛିଡ଼ା ହୋଇଛନ୍ତି ଆତ୍ମୀୟ ଏବଂ ଗ୍ରାମବାସୀ। ନଗେନ୍ଦ୍ରଙ୍କ ଖବର ଜାଣିବା ପାଇଁ ପୋଲିସ ପ୍ରଶାସନ ସହିତ ନିରନ୍ତର ପ୍ରୟାସ ଚଳାଇଛନ୍ତି। ହେଲେ ସବୁଆଡ଼ୁ ହତାଶ ହେବା ପରେ ପୁଅର ସାଙ୍ଗ ସୁଶାନ୍ତଙ୍କ ସହିତ ଭାଇ ଉତ୍ତରାଖଣ୍ଡ ଅଭିମୁଖେ ଯାଇଛନ୍ତି।
ଉତ୍ତରାଖଣ୍ଡରେ ମାନେ କ୍ରେନ୍ ଚଲାଉଥିଲେ, ବିଦ୍ୟୁତ ବିଭାଗରେ କାମ କରୁଥିଲେ। ଜଳବାହିନୀ ତ ଆସିଛି ତ ସେବେଠାରୁ ତ ଆଉ ତାଙ୍କ ସହିତ ବି ମୁଁ କଥା ହେଇ ବି ପାରୁନି।
କୋଉଦିନ ଫୋନ୍ କରିଥିଲେ, କ'ଣ ସବୁ କଥା ହେଇଥିଲେ?
ରବିବାର ଦିନେ 6 ତାରିଖ ଦିନ କଥା ହେଇଥିଲେ ମୋ ସହିତ।
ଆଜି 5-6 ବର୍ଷ ହେଲା ସେଇଠି ସେ ରହିଛି ଆଉ କାମଧନ୍ଦା କରୁଛି ଆଉ ଘରକୁ ବି ପଇସା ପତ୍ର ତାର ଦିଏ କରି ଆମେ ଚଳୁଛୁ। ଆଉ ତାପରେ ତାରି ଉପରେ ନ୍ୟସ୍ତ କରିକି ଆମେ ରହିଛୁ। ଆଉ ସେ ତାର ଯାଇକି ରହିଛି। ତାପରେ ଫୋନ୍ ବି ରବିବାର ଦିନେ ଫୋନ୍ କଲା 10ଟା 9ଟା 9:30 ଖଣ୍ଡ ଟାଇମ୍ର। ତାପରେ ଆଉ ଫୋନ୍ ଆଉ ନାହିଁ, ବନ୍ଦ ହେଇଗଲା।
ରବିବାର ଦିନ 10ଟାରେ କଥା ହେଇଥିନି ତା ସାଙ୍ଗର। କହିଲେ ବୋଉଲୋ ମୁଁ କ'ଣ କରିବି, କ'ଣ କରୁଛୁ, ଖାଇସାରିଲୁଣି ପଚାରିଲା। ପଚାରିକି କହିଲା ବୋଉଲୋ ମୋ ଆଖି କାହିଁକି ଫରୁକୁଛି, ମୋ ପୁଅକୁ ଗାଡ଼ି କେମିତି ଖୋଜିକି ଦିଅ, ମୁଁ ଆଉ ନହେଲେ ବଞ୍ଚିବି ନାହିଁ।
ଦିବ୍ୟାଙ୍ଗ ହୋଇ ମଧ୍ୟ ହାର ମାନିନାହାନ୍ତି ନବରଙ୍ଗପୁର ତେଲିଗୁଡ଼ା ଗାଁର ଅକ୍ଷୟ ସାହୁ। ନିଜସ୍ୱ ଉଦ୍ୟମରେ ବିଦ୍ୟୁତ୍ ଉପକରଣ ମରାମତି ଶିଖି ଘର ଚଳାଉଛନ୍ତି। ତେବେ ସରକାରୀ ସାହାଯ୍ୟ ମିଳିଲେ ତାଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରନ୍ତା ବୋଲି ପରିବାର ଲୋକେ କହିଛନ୍ତି।
ପିଲାଦିନରୁ ଦିବ୍ୟାଙ୍ଗ, କହିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ। ତେବେ ଶାରୀରିକ ଅକ୍ଷମତା ଆଗରେ ହାର ମାନିନାହାନ୍ତି ସେ, ବରଂ ତାକୁ ନିଜର ଅସ୍ତ୍ର କରିଛନ୍ତି। ନିଜସ୍ୱ ଉଦ୍ୟମରେ ବିଦ୍ୟୁତ ଉପକରଣ ମରାମତି କରିବା ଶିଖିଛନ୍ତି, ଯାହାକୁ ଆଜି ସେ ଜୀବିକା କରିଛନ୍ତି। ମରାମତି ବାବଦରେ ଯାହା ଉପାର୍ଜନ କରନ୍ତି ସେଥିରେ ଚଳେ 7 ପ୍ରାଣୀ କୁଟୁମ୍ବ। ଇଏ ହେଉଛନ୍ତି ନବରଙ୍ଗପୁର ବଡ଼କୁମୁଲି ପଞ୍ଚାୟତ ତେଲିଗୁଡ଼ା ଗାଁର 32 ବର୍ଷର ଯୁବକ ଅକ୍ଷୟ ସାହୁ। ଅର୍ଥ ଅଭାବରୁ ସହର ଯାଇ ସ୍ୱତନ୍ତ୍ର ମୂକବଧିର ସ୍କୁଲରେ ପାଠ ପଢ଼ିପାରିନଥିଲେ। ସାଧାରଣ ସ୍କୁଲରେ ପାଠ ପଢ଼ି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି। ତାପରେ ଅକ୍ଷୟଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଥିଲା। ଘର ଚଳାଇବା ପାଇଁ ବିଦ୍ୟୁତ ଉପକରଣ ମରାମତି କାମ ଶିଖିଲେ। ନବରଙ୍ଗପୁର ଟାଉନରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ଦୋକାନରେ ଟେକ୍ନିସିଆନ ଭାବେ କାମ କରନ୍ତି ଅକ୍ଷୟ। ଭଲ କାମ, ସେଥିପାଇଁ ନାଁ ମଧ୍ୟ ଅଛି। ଇଚ୍ଛା ଅଛି ନିଜର ଏକ ଦୋକାନ କରିବେ, ହେଲେ ସମ୍ବଳ ଅଭାବରୁ ପୂରଣ କରିପାରୁନାହାନ୍ତି ସ୍ୱପ୍ନ।
ମୂକ ବଧିର ସ୍କୁଲରେ ପାଠ ପଢ଼ିଥିଲା, ଆଉ ଟିକେ ଭଲ ଉନ୍ନତି କରିପାରିଥାନ୍ତା। ଆଉ ଯେହେତୁ ସେ ସାଧାରଣ ହାଇସ୍କୁଲରେ ପାଠ ପଢ଼ିଲା, ତ ସେ ଟିକେ ଆଗକୁ ବଢ଼ି ପାରିଲା ନାହିଁ। ଆଉ
ପଢ଼ିବା ପାଇଁ ମୁଁ ଟିକେ ସୁବିଧା ହେଲା ନାହିଁ। ମୁଁ ସୁନାବେଡ଼ା ମଧ୍ୟ ଯାଇଥିଲି, ସେଠି ସୁବିଧା ହେଇପାରିଲା ନାହିଁ। ମୁଁ ଆଉ ଥରେ ଜେନେରାଲ ସ୍କୁଲରେ ମୁଁ ଜେଏଲସିରେ ପାଠ ପଢ଼ିବା ପାଇଁ ମୋର ଟିକେ ଆର୍ଥିକ ଅବସ୍ଥା ଟିକେ ଖରାପ ଥିବା, ମୁଁ ଆଉ ପଢ଼େଇ ପାରିଲି ନାହିଁ ସେ ଜାଗାରେ।
ତାଙ୍କଠି ଏକା ଆମର 7 ଜଣ ପରିବାର ସେଠି ଏକା ନିର୍ଭର କରି ଚଳୁଛୁ। ଆଉ ଆମର 2ଟା ପୁଅ ବି ହେଇଛି। ସରକାର ଯଦି କିଛି ସାହାଯ୍ୟ ନ କରିବେ, ଆମେ କେମିତି ଆମର ପିଲାମାନଙ୍କୁ, ତାଙ୍କେ ସିନା ସେମିତି ଅଛନ୍ ବୋଲି ପାଠ ପଢ଼ାଇ କମ୍ କରିକିରି ରହିଲେ, ଆମର ପୁଅ ଝିଅକୁ ପାଠ ନ ପଢ଼େଇଲେ ଆମେ କେମିତି କରିବୁ? ସରକାର ଯଦି ନ ଦେବେ ବୋଲେ ଆମେ କେଉଁଠୁ ପାଠ ପଢ଼େଇବୁ, ସାହାଯ୍ୟ କରିବୁ?
କେବଳ ବିଦ୍ୟୁତ ଉପକରଣ ନୁହେଁ, ସାଇକେଲ ମରାମତି କରିବାରେ ମଧ୍ୟ ଧୁରନ୍ଧର ଅକ୍ଷୟ। ଦୋକାନରେ କାମ କରି ଯାହା ମିଳୁଛି ସେଥିରେ ପରିବାର ଚଳୁଛି। ତେବେ ଅକ୍ଷୟଙ୍କୁ ଯଥାସମ୍ଭବ ସାହାଯ୍ୟ କରିବା ସହ ଋଣ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ସେ ଡିସେବଲ୍ ଅଛି, କିନ୍ତୁ ତାର କାମ ବହୁତ ପରଫେକ୍ଟ। ଆଉ ସେ କହି ନ ପାରିଲେ କି ଶୁଣି ନ ପାରିଲେ ମଧ୍ୟ ବହୁତ ପରଫେକ୍ଟଲି କାମ କରେ, ଯେଉଁଟାକି ମାନେ 100% ସକ୍ସେସ୍ ହେବ ତାର କାମ ଯାକ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, କାମ ବହୁତ ବଢ଼ିଆ କରେ।
ସେ ଜଣେ ଭିନ୍ନକ୍ଷମ ବି, ସେ ହିସାବରେ ବର୍ତ୍ତମାନ ତ ପେନ୍ସନ୍ ସରକାର ତରଫରୁ ପାଉଛନ୍ତି, କିନ୍ତୁ ଏଇଟା ଯେହେତୁ ଆପଣ ବର୍ତ୍ତମାନ ମୋତେ ଅବଗତ କରେଇଛନ୍ତି, ଆଉ ନିଶ୍ଚୟ ମାତ୍ରାରେ ତାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାରୀ ସ୍ତରରେ ଗୋଟେ ଲୋନ୍ଟେ ଯୋଗାଇ ଦେବାର ମୁଁ ତୁରନ୍ତ ବ୍ୟବସ୍ଥା କରୁଛି।
ଶାନ୍ତ, ସରଳ, ଅମାୟିକ ସ୍ୱଭାବର ଅକ୍ଷୟଙ୍କୁ ସମସ୍ତେ ବେଶ ଭଲ ମଧ୍ୟ ପାଆନ୍ତି। ତେବେ ଆର୍ଥିକ ଅବସ୍ଥା ତାଙ୍କ ଉନ୍ନତିରେ ବାଧକ ସୃଷ୍ଟି କରୁଛି। କିଛି ସରକାରୀ ସାହାଯ୍ୟ ମିଳିଲେ ତାଙ୍କର ଭବିଷ୍ୟତ ସୁରକ୍ଷିତ ହୋଇପାରନ୍ତା। ନବରଙ୍ଗପୁର ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବା ପାଇଁ ବସିଛି ଐତିହାସିକ ଲିପି ଖୋଦାଇ ହୋଇଥିବା ଋଷିପୀଠ। ଦୁର୍ବୃତ୍ତଙ୍କ ହାତରେ ତନ୍ତ୍ର ସାଧନା ଗୁମ୍ଫା ଏବଂ ପ୍ରସ୍ତର ଯୁଗର ଶିଳାଲିପିର ଭାଗ୍ୟ। ପର୍ଯ୍ୟଟନ ବିଭାଗ ତଥା ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଏହି ପୀଠର ଉନ୍ନତି ପାଇଁ ଦାବି ହୋଇଛି।
ନୂଆପଡ଼ା ଖଡ଼ିଆଳ ସହରଠାରୁ ମାତ୍ର 9 କିଲୋମିଟର ଦୂରରେ ରହିଛି ପ୍ରାକ୍ ଐତିହାସିକ ପାହାଡ଼ ଓ ଗୁମ୍ଫା। କଳା ଓ ମୁଗୁନି ପଥରରେ ଚିକଚିକ୍ କରୁଥିବା ପାହାଡ଼କୁ କୁହାଯାଏ ଋଷିପୀଠ ଏବଂ ତା ଅତି ନିକଟରେ ଥିବା ଗୁମ୍ଫା ଯୋଗୀ ମଠ ଭାବେ ଖ୍ୟାତ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଋଷି ମହର୍ଷିମାନେ ଏଠାରେ ତନ୍ତ୍ର ସାଧନା କରୁଥିଲେ, ଯାହାର ନିଦର୍ଶନ ସ୍ୱରୂପ ଏଠାରେ ଆଜି ମଧ୍ୟ ପଥର ଖୋଦିତ ଶିଳାଲିପି ଦେଖିବାକୁ ମିଳେ। ପାହାଡ଼ର ପ୍ରାୟ 2000 ଫୁଟ ଉପରେ ପୂଜା ପାଆନ୍ତି ମା ଋଷି ପୀଠେନ୍। ପ୍ରତିଦିନ ମଙ୍ଗଳବାର ଦିନ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଭିଡ଼ ଜମିଥାଏ। ଖଡ଼ିଆଳ ତଥା ଏହାର ଆଖପାଖ ଅଞ୍ଚଳରେ ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଓ ପିକନିକ୍ ସ୍ପଟ ଭାବେ ପରିଚିତ ଏହି ଋଷିପୀଠ। ହେଲେ ଦୁଃଖର ବିଷୟ, ପ୍ରାକୃତିକ ମନୋରମ ଦୃଶ୍ୟରେ ସୁଶୋଭିତ ଏହି ସ୍ଥାନର ଯେପରି ବିକାଶ ହେବା କଥା ତାହା ହେଉନାହିଁ।
କୌଣସି ପ୍ରକାରର ବିକାଶର ତ ଏଠାରେ ବହୁତ ଦୂର ଦୂର ତକ କିଛି ଦେଖାଯାଉନି। ମାନେ ଏତେ ବଡ଼ ସୁନ୍ଦର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହେଲେ ମଧ୍ୟ ଏଠାରେ ଗଭର୍ଣ୍ଣମେଣ୍ଟର କୌଣସି ମାନେ ଡେଭଲପ୍ କରିବାର କୌଣସି ଉଦ୍ୟମ ଏଠାରେ କିଛି ଦେଖାଯାଏ ନାହିଁ।
ଆନ୍ଧ୍ରା ଦେଖୁଛୁ, ଛତିଶଗଡ଼ ଦେଖୁଛୁ, ଅନ୍ୟାନ୍ୟ ଷ୍ଟେଟ୍କୁ ଯାଉଛୁ, ଏଇ ଛୋଟ ଛୋଟ ଜାଗାକୁ ଯେମିତି ଡେଭଲପ୍ କରିଛନ୍ତି, ମାନେ ସେଇଟା ଗୋଟେ କ୍ରାଉଡ୍ ପୁଲର, ମାନେ ପର୍ଯ୍ୟଟନ ସ୍ଥଳୀରେ ମାନେ ଖ୍ୟାତି ଲାଭ କରିଅଛି। କିନ୍ତୁ ଏଇଟା ଗୋଟେ ଏତେ ହଜାର ହଜାର ବର୍ଷର ଐତିହାସିକ ପୀଠସ୍ଥଳୀ, ମାନେ ତାର କୌଣସି ଯତ୍ନ ନାହିଁ।
ପ୍ରସ୍ତରର ବିଭିନ୍ନ ଆକୃତିରେ ଲେଖା ହୋଇଥିବା ଶିଳାଲିପିଗୁଡ଼ିକ ସପ୍ତମ ଶତାବ୍ଦୀର ବୋଲି କୁହାଯାଏ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଶିଳାଲିପିଗୁଡ଼ିକ ଲିଭିବାକୁ ଲାଗିଲାଣି। ଦୁର୍ବୃତ୍ତମାନେ ବିଭିନ୍ନ ରଙ୍ଗ ବୋଳି ଶିଳାଲିପିଗୁଡ଼ିକୁ ନଷ୍ଟ କରିବାରେ ଲାଗିଛନ୍ତି। ଋଷି ମଠକୁ ଯିବା ପାଇଁ ପକ୍କା ରାସ୍ତା ଖଣ୍ଡିଏ ନାହିଁ। ପାହାଡ଼ିଆ ଚଲା ରାସ୍ତାରେ ଯିବାକୁ ପଡ଼ିଥାଏ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ପାହାଡ଼ ଉପରକୁ ବିଦ୍ୟୁତ ସଂଯୋଗ ମଧ୍ୟ ଦିଆଯାଏ ନାହିଁ। ତେଣୁ ସଞ୍ଜ ବୁଡ଼ିଲେ ଏଠାରେ ଅସାମାଜିକ ଲୋକଙ୍କ ଆଡ୍ଡା ଜମୁଛି।
ରାସ୍ତା ମେନ୍ ହେଲା ରାସ୍ତା ଆଜ୍ଞା। ଲାଇଟ୍ ତ କାଣା କି ଆମେ ସନ୍ଧ୍ୟାବେଳେ ବ୍ୟବହାର କରୁଛୁଁ, ମାତ୍ର ଆମେ ସକାଳେ ଯେନ୍ ଆଉଛୁଁ, ଆମେ ସକାଳେ ଆସିଲା ପରେ କାଣା କି ସକାଳେ ପରେ ଦିନରେ ଯେନ୍ ଆଉଛୁଁ, ରାସ୍ତା ବହୁତ ଶୋଚନୀୟ ଅଛି ଆଜ୍ଞା।
ଏଇଟା ଗୋଟେ ପିକନିକ୍ ସ୍ପଟ୍ ହେଇଥାନ୍ତା ଯଦି ଗଭର୍ଣ୍ଣମେଣ୍ଟ ତା ଉପରେ ଟିକେ ନଜର ଦେଇକରି ଯଦି କିଛି ଗୋଟେ କରନ୍ତେ। ଆଉ ମୋ କହିବା କଥା ଯେ କି ଆଜି ହେଲ୍ଥ କ୍ଲବ୍ ତରଫରୁ ଆମେ ଏଠି ଭୋଜି ପାଇଁ ଆସିଥିଲୁ ଆଉ ବହୁତ ବଢ଼ିଆ ଲାଗିଲା ଏଠି। ଆଉ ସେଇଟା ମୁଁ କହିବା କଥା ଯେ ସେ ଯାହା ଚିତ୍ର ଅଛି ସବୁକୁ ଗଭର୍ଣ୍ଣମେଣ୍ଟ ନଜରରେ ରଖିକରି ତା ଗୋଟେ ସୁରକ୍ଷା ରଖିବା।
ରକ୍ଷଣାବେକ୍ଷଣ ଅଭାବରୁ ପୂର୍ବ ଗୌରବ ହଜାଇବାକୁ ଯାଉଛି ଐତିହାସିକ ପୀଠ। ଜିଲ୍ଲା ପ୍ରଶାସନ ତଥା ପ୍ରତ୍ନତାତ୍ତ୍ୱିକ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସା। ଆଜାଦଙ୍କୁ ସରଳ, ନମ୍ର, ମାନବବାଦୀ ନେତା ଭାବରେ ବର୍ଣ୍ଣନା କରିଛନ୍ତି ଧର୍ମେନ୍ଦ୍ର। ଆଜାଦଙ୍କ କାର୍ଯ୍ୟକାଳ ସମାପ୍ତି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଟ୍ୱିଟ୍ କରିଛନ୍ତି। କିମ୍ବଦନ୍ତୀ ରାଷ୍ଟ୍ରନାୟକମାନେ କେବେ ଅବସର ନିଅନ୍ତି ନାହିଁ, ଏକଥା କହିଛନ୍ତି ଧର୍ମେନ୍ଦ୍ର। ଗୁଲାମ ନବୀ ଆଜାଦ ବ୍ୟକ୍ତି ରୂପରେ ଏକ ଅନୁଷ୍ଠାନ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଲୋକଙ୍କ ପାଇଁ ଆଜାଦଙ୍କ ଅବଦାନ ଯୁବ ନେତାଙ୍କ ପାଇଁ ପ୍ରେରଣାଦାୟୀ ବୋଲି ଧର୍ମେନ୍ଦ୍ର ପ୍ରକାଶ କରିଛନ୍ତି। କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିଛନ୍ତି। କହିଛନ୍ତି, ଆଜାଦ ଜଣେ ସରଳ, ନମ୍ର, ମାନବବାଦୀ ନେତା। ଆଜାଦଙ୍କ କାର୍ଯ୍ୟକାଳ ସମାପ୍ତି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି, କିମ୍ବଦନ୍ତୀ ରାଷ୍ଟ୍ରନାୟକମାନେ କେବେ ଅବସର ନିଅନ୍ତି ନାହିଁ। ସେହିଭଳି ଗୁଲାମ ନବୀ ଆଜାଦ ବ୍ୟକ୍ତି ରୂପରେ ଜଣେ ଅନୁଷ୍ଠାନ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଅନ୍ୟପଟେ ଲୋକଙ୍କ ପାଇଁ ଆଜାଦଙ୍କ ଅବଦାନ ଯୁବ ନେତାଙ୍କ ପାଇଁ ବେଶ୍ ପ୍ରେରଣାଦାୟୀ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ବୁଲେଟିନରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।